ଗଣେଶଙ୍କ ଉପରେ ତର୍ଜମା କରିଥିଲେ। ଗଣେଶ ପୂଜା ପ୍ରକୃତରେ ଇଣ୍ଡିଆରେ ଘରେ ଘରେ ହେଉଥିଲା। ତା ବାଙ୍ଗାଲୋର ଜଣେ ଦୁଇ ଜଣ ଡାକିଥିଲେ, କାନାଡ଼ା ଗୀତ ସେ ଗାଉଥିଲେ, ଖୁବ୍ ଉଚ୍ଚ କୋଟିର ହେଇଥିଲା। ଗଣପୁରୁ ମନ୍ଦିରମାନଙ୍କରେ ଗଣେଶ ପୂଜା ହେଉଥିଲା। କିନ୍ତୁ 1895 ମସିହାରେ ତିଳକ, ଗଙ୍ଗାଧର ତିଳକ ଆନ୍ଦୋଳନ କରିବାକୁ ସୁଯୋଗ ନେଉଥିଲେ, କେଉଁଠି ଏକତ୍ରିତ ହେଇପାରୁନଥିଲେ। ସେ ଗୋଟେ ଚାଲ କରି ଗଣେଶ ପୂଜା ଆରମ୍ଭ କରିଥିଲେ ଗଙ୍ଗାଧର ତିଳକ। ସେଇଠୁ ମୂର୍ତ୍ତି ହେଉଛି ବଡ଼ ମୂର୍ତ୍ତି ଏବଂ ଏଲାହାବାଦରୁ ଆଣିଛନ୍ତି ଲାଇଟ୍, ହାଇଦ୍ରାବାଦରୁ ଆଣିଛନ୍ତି ଲାଇଟ୍, ବମ୍ବେରୁ ଆଣିଛନ୍ତି ଲାଇଟ୍। ସୁନ୍ଦର ମୂର୍ତ୍ତି ନେତୃତ୍ୱରେ କାହିଁକି ସେ କଲେ ନା, ବ୍ରିଟିଶର ମାନେ ମିଟିଂ କରେଇ ଦେଉନଥିଲେ, ଏକାଠି କରେଇ ଦେଉନଥିଲେ, ଭାରତୀୟ ଲୋକମାନଙ୍କୁ ବସିବାକୁ ସୁଯୋଗ ଦେଉନଥିଲେ। ଆରମ୍ଭ ହେଲା ବମ୍ବେରୁ, ପୁର ପଲ୍ଲୀରେ, ଗାଁ ଗହଳିରେ, ଇଣ୍ଡିଆ ଯାକ, ଇଣ୍ଡିଆ ବାହାରେ ଯେତେ ହିନ୍ଦୁ ଅଛନ୍ତି, ଓଡ଼ିଆ ଅଛନ୍ତି, ହିନ୍ଦୁସ୍ତାନୀ ଅଛନ୍ତି, ଭାରତୀୟ ଲୋକ ଅଛନ୍ତି। 55 ଫୁଟ ମୂର୍ତ୍ତି, ଓଲ୍ଡ ଟାଉନରେ 41 ଫୁଟର ମୂର୍ତ୍ତି, ଶହୀଦ ନଗରରେ 40 ଫୁଟର ମୂର୍ତ୍ତି, ଜଟଣୀରେ ନାହିଁ ନଥିବା ମୂର୍ତ୍ତି, ଜଟଣୀରେ 300 ମୂର୍ତ୍ତି ହେଇଛନ୍ତି। ସେଥିରୁ 18ଟା ସବୁ ଗଣେଶ ପୂଜା କରୁଛନ୍ତି। କାଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆମ ଭୁବନେଶ୍ୱରରେ ନୟାପଲ୍ଲୀ ବିରାଟ 60 ଫୁଟର ମୂର୍ତ୍ତି, ବରଗଡ଼ରେ ଲାଇଟ୍ ଡେକୋରେସନ୍, ଅନ୍ୟାନ୍ୟ ଡେକୋରେସନ୍, 5ଟା ମୀନା ବଜାର, 4ଟା ନାଟପାର୍ଟି, ପ୍ରତି ପେଣ୍ଡାଲ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.